ୟୁଟ୍ୟୁବରେ ପାଠ ପଢ଼ି ସଫଳତା। ଏହା ସହିତ ବିନା କୋଚିଂରେ ଓଡ଼ିଆ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଝାରେଡ଼ି ରାଧା ଗୋବିନ୍ଦପୁରର ସୁରଜ ନାୟକ। ସୁରଜ ଘରେ ରହି ପାଠ ପଢ଼ି OAS ପରୀକ୍ଷାରେ 152 ର୍ୟାଙ୍କ ରଖିଛନ୍ତି। ନିଜ ବାପାଙ୍କ ଚାଷ ଜମିକୁ ଦେଖାରେଖା କରିବା ସହ ପାଠପଢ଼ା ଜାରି ରଖିଥିଲେ। ସୁରଜ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି କରୁଥିବା ବେଳେ ପ୍ରଥମ ପ୍ରଚେଷ୍ଟାରେ ହିଁ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି।
ବହୁତ ଖୁସି ଲାଗୁଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ମୋର କ୍ଲିୟର୍ ହେଇଛି। ଆଉ ଫାଷ୍ଟରେ ମୁଁ ଭଗବାନଙ୍କୁ ଫାଷ୍ଟରେ କ୍ରେଡ଼ିଟ୍ ଦେଉଛି, ଆଉ ତାପରେ ବେସିକାଲି ମୋର ବାପା ଆଉ ଜେଜେବାପା ଆଉ ମୋ ବଡ଼ ମାମୁଁଙ୍କୁ ଡେଡିକେଟ୍ କରୁଛି ସକ୍ସେସ୍। ଆଉ ବହୁତ ଖୁସି ଅଛି, ଘର ଲୋକ ସମସ୍ତଙ୍କୁ ଶ୍ରେୟ ଦେଉଛି, ବାପା ମା ଆଉ ଅଜା ଆଈ, ଜେଜେବାପା, ଜେଜେମା ସମସ୍ତଙ୍କୁ ଶ୍ରେୟ ଦେଉଛି। ଘରେ ମୋର ତ ପ୍ରିପାରେସନ୍ ପୁରା ଘରେ ହିଁ ହେଇଛି। ମୁଁ ପୁରା ଅନଲାଇନ୍ ଇଣ୍ଟରନେଟ୍ରୁ ହିଁ ଆଉ ମୋର ସେଲ୍ଫ ଷ୍ଟଡ଼ିରେ ହିଁ ମୁଁ ପ୍ରିପେୟାର କରିଛି। ହଁ, ପ୍ରିଲିମ୍ସ ପାଇଁ ତ ମୋର ଏଇଟା ହିଁ ଷ୍ଟ୍ରାଟେଜି ଥିଲା, 4 ଟୁ 5 ଆୱାର୍ସ ମୁଁ ଦେଉଥିଲି। ବାକି ମେନ୍ସ ଯେତେବେଳେ ପ୍ରିଲିମ୍ସ ହେଲା ପରେ ମେନ୍ସରେ ମୁଁ ପାଖାପାଖି 5 ଟୁ 6 ଆୱାର୍ସ ଟିକେ ଏକ୍ସପାଣ୍ଡ କରି ମୁଁ ପଢ଼ିଥିଲି। ଆଗକୁ ତ UPSC ମାନେ ଦେବାର ଇଚ୍ଛା ଅଛି, ଯେହେତୁ ଥରେ ବି ମୁଁ ଦେଇନି UPSC, ତ ଭାବୁଛି 2024 କି 2025ରେ ଆଟେମ୍ପ୍ଟ ଦେବି first.
Bureau report, mobile news 24x7।